Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଉ ଜଣେ ଭାଇଙ୍କର ରିକ୍ୱେଷ୍ଟ ଥିଲା କି ଆପ୍ ଆଇକନ୍କୁ କେମିତି ଛୋଟ କରି ହୁଏ ଆଉ ବଡ଼ କରି ହୁଏ। ତ ମୋତେ ଲାଗିଲା କି ଭିଡ଼ିଓ ବନାଇଦେବା ବେଟର୍ ହେବ। ତ ଯଦି ଆପଣମାନେ ମଧ୍ୟ ନୂଆ ନୂଆ ଯଦି ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି, ଯଦି ଆପଣମାନେ ମଧ୍ୟ ଆପ୍କୁ କେମିତି ବା ଆପ୍ଲିକେସନ୍କୁ କେମିତି ଆପଣମାନେ ଛୋଟ କରିପାରିବେ ଆଉ ବଡ଼ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ଗୁଡ଼ାଏ ଆପ୍ଲିକେସନ୍ ରହିଅଛି ମୋର। ଆପଣମାନଙ୍କ ମୋବାଇଲରେ ମଧ୍ୟ ଏମିତି ଆପ୍ ଗୁଡ଼ାକ ନିହାତି ଅଛି। ତ ସେଥିପାଇଁ ସାଙ୍ଗମାନେ, ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦୁଇଟା ତାରିକାରେ ଆପଣମାନଙ୍କୁ ଆପ୍ କେମିତି ମାନେ ଛୋଟ କରି ହୁଏ, ବଡ଼ କରି ହୁଏ, ଦୁଇଟା ସାଇଡ଼୍ରେ ଆପଣମାନଙ୍କୁ ମୁଁ ଦେଖାଇବି। ମାନେ ଦୁଇ ପ୍ରକାର ଭାବରେ କେଉଁଠି ଗଲେ କେମିତି କ'ଣ ସେଟିଂସ୍ କରିବାକୁ ପଡ଼ିବ, ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ସେଟିଂସ୍ ହେଉଛି କି ମୋବାଇଲ ଯେଉଁ ହୋମ୍ ପେଜ୍ରେ, ଯେଉଁ ସ୍କ୍ରିନ୍ରେ ଏମିତି ଜଷ୍ଟ ଟିକେ ଏମିତି ପ୍ରେସ୍ କରି ରଖିବ। ରଖିଲା ପରେ କ'ଣ ହେବ ନା, ରଖିଲା ପରେ ଏଠି ଗୋଟେ ସେଟିଂର ଆଇକନ୍ଟା ଅଛି, ଓକେ। ତ ଏଇ ସେଟିଂସର ଆଇକନ୍ରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ ନା ମୋର୍ ଅପସନ୍ ଅଛି, ଓକେ। ତ ଦେଖନ୍ତୁ, ମୋର୍ ଅପସନ୍ ଅଛି ନା? ତ ମୋର୍ ଅପସନ୍କୁ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଇକନ୍ ସାଇଜ୍ ଲେଖା ହେଇଛି। ତ ଏଇଠି ମୁଁ କ୍ଲିକ୍ କରିନେଉଛି, ଓକେ। ତ ଆଇକନ୍ ସାଇଜ୍ ଅଛି, ତ ଏଇଠି ଆପ୍ ଗୁଡ଼ାଏ ଏମିତି ଶୋ ହେଇଯିବ। ଦେଖିପାରୁଥିବେ, ଏଇଠି ଆପ୍ ଗୁଡ଼ାକ ଆସିଗଲା, ଓକେ। ତ ଏଇ ଆପ୍କୁ ଦେଖିକି ଆପଣମାନେ କେଉଁ ସାଇଜ୍ରେ ଆପଣ ରଖିବେ, ସେଇ ହିସାବରେ ଆପଣ ଏଇଠି ସେଟ୍ କରିବେ। ମୁଁ ସେଟ୍ କରିଛି, କିନ୍ତୁ ମୁଁ କରୁନାହିଁ। ଆପଣମାନେ ଯଦି ଚାହିଁବେ, ଛୋଟ କରିପାରିବେ, ବଡ଼ କରିପାରିବେ। ଆଉ ଏମିତି ପ୍ରକାରେ ଏଇଟା ହେଲା ଗୋଟେ ମେଥଡ଼। ତାପରେ ମୁଁ ଏଇଟାକୁ ବ୍ୟାକ୍ କରିନେଉଛି, ଓକେ। ବ୍ୟାକ୍ କଲା ପରେ ସାଙ୍ଗମାନେ, ସେଟିଂସକୁ ଯିବାକୁ ପଡ଼ିବ। ତ ମୁଁ ଏଇଠି ସେଟିଂସ ଆଇକନ୍ ଅଛି, ମୁଁ ସେଟିଂସକୁ ପଳାଉଛି, ଓକେ। ତ ସେଟିଂସକୁ ଗଲା ପରେ କେଉଁଠି ଆପ୍ ଆଇକନ୍ ମିଳିବ, ସେଇଟା ମୁଁ ଆପଣମାନଙ୍କୁ କହିବି, ଓକେ। ତ କ'ଣ କରିବେ? ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ସାଙ୍ଗମାନେ, ଏଇଠି ଗୋଟେ ଅପସନ୍ ମିଳିଯିବ, ହୋମ୍ ସ୍କ୍ରିନ୍ ଅଛି, ଓକେ। ହୋମ୍ ସ୍କ୍ରିନ୍ ଅଛି, କାହିଁକି ନା ନୂଆ ନୂଆ ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନେ କନଫ୍ୟୁଜ୍ ହେଇଯିବେ କି କେଉଁଠି ଯିବାକୁ ପଡ଼ିବ କ'ଣ। ତ ସେଇଥିପାଇଁ କେଉଁଠି କ'ଣ କରିବେ ନା, ହୋମ୍ ସ୍କ୍ରିନ୍କୁ ଯିବେ। ଏଠି ମୁଁ ହୋମ୍ ସ୍କ୍ରିନ୍କୁ କ୍ଲିକ୍ କରୁଛି, ଓକେ। ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ତଳକୁ ଟିକେ ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ, ଆଇକନ୍ ସାଇଜ୍ ଲେଖା ହେଲା, ଓକେ। ତ ଆଇକନ୍ ସାଇଜ୍ରେ ମୁଁ, ସରି, ଆଇକନ୍ ସାଇଜ୍ରେ ମୁଁ କ୍ଲିକ୍ କରିନେଉଛି, ଓକେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ପୁଣି ଥରେ ସେଇ ପେଜ୍ଟା ଖୋଲିଗଲା। ତ ସାଙ୍ଗମାନେ, ଏଇଠି ଆସିବେ ଆଉ କ'ଣ କରିବେ? ଆପଣମାନଙ୍କ ହିସାବରେ ଆପ୍କୁ ଆପଣ କେତେ ଛୋଟ କରିବେ, ଆପଣମାନଙ୍କୁ ଯେମିତି ବେଟର୍ ଲାଗିବ, ଓକେ, ସେମିତି ଆପଣମାନେ ଠିକ୍ ରଖିଦେବେ। ତ ସାଙ୍ଗମାନେ, ବାସ୍ ଏତିକି ଥିଲା ଆଜିର ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ କି ଆପ୍ ଆଇକନ୍କୁ କେମିତି ଛୋଟ ଆଉ ବଡ଼ କରାଯାଏ। ତ ପୁରା ଆଜି ଆପଣମାନେ ଡିଟେଲ୍ସ ଜାଣିଲେ। ଯଦି ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.